ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଶାଲିନୀ ଫୋନ୍ କରିଛନ୍ତି ଛତୁଆଙ୍କ ପାଖକୁ, ଆଉ ଛତୁଆ କହିଦେଇଛନ୍ତି କି ମୁଁ ଏବେ ଆଦି ବାବାର ବାହାଘର ହେବାକୁ ଯାଉଛି ଆଉ ବିକ୍ରାନ୍ତ ବାବାର ବି ବାହାଘର ବହୁତ ଜଲ୍ଦି କରିବି। ବିକ୍ରାନ୍ତ ବାବା ଯେଉଁ ଭୁଲ କରିଛି, ଆମେ ଘର ଲୋକ ମିଶିକି ତା ଭୁଲକୁ ସୁଧାରିବୁ ଆଉ ସେ ଝିଅ ସହିତ ତା'ର ବାହାଘର କରିବୁ କହିକି ଫୋନ୍ କାଟି ଦେଇଛନ୍ତି। ତ ଏହାପରେ ଶାଲିନୀ କହିଛନ୍ତି, ଜେଜେବାପା, ଜେଜେବାପା କହିଛନ୍ତି, ତା ମାନେ ଜେଜେବାପା ଏସବୁ କେମିତି ଜାଣିଲେ? ବିକ୍ରାନ୍ତ ସବୁ କଥା କହିଦେଇଛନ୍ତି ଘର ଲୋକ ସମସ୍ତଙ୍କୁ, ଆଉ ନିଜର ଭୁଲକୁ ଘୋଡ଼େଇବା ଲାଗି ମୋ ମୁଣ୍ଡରେ ସବୁ ଅଠା ବୋଳି ଦେଇଛନ୍ତି। ମୋ ଜୀବନକୁ ସେ ନର୍କ କରିଦେଇଛନ୍ତି ନିଜେ ଖସିବା ଲାଗି। ସେ ମୁକ୍ତିକୁ ନିଜର କରିବାକୁ ଚାହୁଁଛନ୍ତି ନା, କିନ୍ତୁ ମୁଁ କେବେ ବି ହେବାକୁ ଦେବିନି। ମୋ ଜୀବନ ଯେମିତି ସେ ନର୍କ କରିଛନ୍ତି, ଆଉ ବିକ୍ରାନ୍ତ ଦାସ, ଏବେ ତମ ଜୀବନ ନର୍କ ହେବ, ତା ସହିତ ତମ ଘର ଲୋକ ସମସ୍ତଙ୍କର କହିକି ସେ କ'ଣ କରିଛନ୍ତି, ଫୋନ୍ ଲଗେଇଛନ୍ତି, କହିଛନ୍ତି ଜଲ୍ଦି ମୋର ଫ୍ଲାଇଟ୍ ଟିକେଟ୍ ବୁକ୍ କର, କାଲି ଭିତରେ ମୁଁ ଭୁବନେଶ୍ୱର ଯିବି ଯେମିତି ହେଲେ। ତ ଏପଟେ କ'ଣ ହେଇଛି ନା, ଛତୁଆ ବିକ୍ରାନ୍ତଙ୍କ ମୁଣ୍ଡକୁ ଆଉଁସି ଦେଇ କହିଛନ୍ତି, ବାବାରେ ତୁ ବ୍ୟସ୍ତ ହୋନା, ଦେଖିବୁ ସେ ଝିଅକୁ ଯେଉଁଠି ଥିବ ତୋତେ ଆମେ ଖୋଜିକି ଆଣିକି ଦେବୁ, ତୋ ଲାଇଫ୍ ନିଶ୍ଚିନ୍ତ ସୁଧାରି ଦେବୁ, ତୁ ଜମାରୁ ବ୍ୟସ୍ତ ହୋନା। ଏପଟେ ଯେମିତି ମୁକ୍ତି ଶୋଇଛନ୍ତି ଆଉ ସକାଳୁ ସକାଳୁ ସ୍ୱପ୍ନ ଦେଖିବାକୁ ଲାଗୁଛନ୍ତି ସବୁ ଆଦିଙ୍କ ବିଷୟରେ, ଆଉ ବହୁତ ଖୁସି ଅଛନ୍ତି। ଆଦିତ୍ୟ ସେଇ ପଟ ଦେଇକି ଯାଇଛନ୍ତି, ଯେମିତି ଦେଖିଛନ୍ତି ମୁକ୍ତି ମନେ ମନେ ହସୁଛନ୍ତି। ଆଦିତ୍ୟ ତାଙ୍କ ପାଖରେ ଆସିକି ବସିଛନ୍ତି, ମୁକ୍ତି ତାଙ୍କ ହାତକୁ ଧରି ଦେଇଛନ୍ତି ଆଉ ଧରିକି କହୁଛନ୍ତି, ସାର୍ ଆପଣ ବହୁତ ଭଲ, ଆପଣ ମୋ ଲାଇଫ୍ରେ ଏତେ ଖୁସି ଆଣି ଦେଇଥିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଦିତ୍ୟ କହୁଛନ୍ତି ହସିକି କି ମୁକ୍ତି, ତ ଆଉ ଧନ୍ୟବାଦ ମୋତେ ନୁହେଁ, ମୋତେ ତ ଧନ୍ୟବାଦ ତୁମକୁ ଦେବାର ଅଛି, ତୁମେ ମୋ ଲାଇଫ୍ ଚେଞ୍ଜ କରିଦେଇଛ, ଆଜି ମୁଁ ଯେମିତି ପରିବର୍ତ୍ତନ ହେଇଯାଇଛି କେବଳ ତୁମ ଲାଗି। ଆଉ ଘର ଲୋକମାନେ ବହୁତ ଖୁସି ଅଛନ୍ତି, ସେ ସ୍ପେସିଆଲି ଜେଜେମା, ସେ ବହୁତ ଖୁସି ଅଛନ୍ତି ମୁକ୍ତି। ତ ଏହାପରେ ମୁକ୍ତି କହୁଛନ୍ତି, ସାର୍ ଆପଣ ହସୁଛନ୍ତି କହିକି ତାଙ୍କ ଗାଲକୁ ଧରି ଦେଇଛନ୍ତି ଆଉ କହୁଛନ୍ତି, ଆପଣ ନା ସତରେ ଡ୍ରିମ୍ରେ କେତେ ସୁନ୍ଦର ଭାବରେ ହସୁଛନ୍ତି, କେତେ ଭଲ ଲାଗୁଛନ୍ତି, ଆଉ ରିଏଲ୍ରେ ଆପଣ ତ ଜଣେ ରାବଣ, ନାଇଁ ନାଇଁ ଦୁଷ୍ଟ ଦାନବ ଭଳି, କେବେ ବି ହସୁ ହିଁ ନାହାନ୍ତି। ତ ଆଦିତ୍ୟ କହୁଛନ୍ତି, ମୋ ଗାଲ ଛାଡ଼ ମୁକ୍ତି। ନା ନାଇଁ ସାର୍, ମୁଁ ଆପଣ କେତେ ଖୁସି ଅଛନ୍ତି, ମୋତେ ଭଲ ଲାଗୁଛି। ତ ଆଦିତ୍ୟ କହିଛନ୍ତି, ମୁକ୍ତି। ମୁକ୍ତି ଧଡ଼ବଡ଼ ହେଇକି ଉଠିକି କହିଛନ୍ତି, ସାର୍ ମୁଁ ଡ୍ରିମ୍ରେ ବି ଆପଣ ମୋ ପାଖରେ, ଆପଣ ମୋ ଉପରେ ଚିଲଉଛନ୍ତି? ନା ଡ୍ରିମ୍ରେ ନୁହେଁ, ସକାଳ ହେଲାଣି। ନା ଓହୋ, ମୁଁ ଭାବିଥିଲି ସକାଳୁ ସକାଳୁ ଉଠିବି, ସକାଳୁ ଉଠିକି ଟିକେ ହସ ଖୁସିରେ ରହିବି, କିନ୍ତୁ ନାଇଁ, ଆପଣ ତ ମୋତେ ବସିଛନ୍ତି ମୋର ସବୁ କିଛି ଖରାପ କରିବା ଲାଗି, ସେଥିଲାଗି ସକାଳୁ ସକାଳୁ ମୋ ସାମ୍ନାକୁ ପଳେଇ ଆସିଛନ୍ତି ନୁହେଁ? ତ ଏହାପରେ ଆଦିତ୍ୟ କହୁଛନ୍ତି, ମୁକ୍ତି, କେହି ଜଣେ ଆମେ ଯେତେବେଳେ ଆମେ ପରସ୍ପରକୁ ଆମେ ବୁଝିପାରୁଛେ, ପରସ୍ପର ମନ କଥା ପଢ଼ିପାରୁଛେ, ତାହେଲେ ଆମେ ସାମ୍ନାକୁ ଆସିଲେ ଏମିତି ଝଗଡ଼ା କ'ଣ ପାଇଁ ହେଉଛେ? କିନ୍ତୁ ମୁକ୍ତି, ଏମିତି କ'ଣ ପାଇଁ ହେଉଛି? ଆଉ ସତ କହିବାକୁ ଗଲେ ମୁକ୍ତି, ତମେ ବହୁତ ଭଲ, ତମେ ମୋ ଲାଇଫ୍କୁ ପରିବର୍ତ୍ତନ କରିଦେଇଛ ପୁରା। ତ ମୁକ୍ତି କହିଛନ୍ତି, ସାର୍ ଆପଣ ବହୁତ ଭଲ, ଆଉ ମୋତେ ବେଳେବେଳେ ଡର ଲାଗୁଛି, ଯେଉଁ ସ୍ୱପ୍ନ ମୁଁ ଦେଖୁଛି, ଆପଣ ଯେଉଁ ଖୁସି ମୋ ଲାଇଫ୍ରେ ଭରି ଦେଇଛନ୍ତି, ସତରେ କ'ଣ ସେସବୁ ସତ ହେବ କି? ଏମିତି ନ ହେଉ କି ସ୍ୱପ୍ନ ଭାଙ୍ଗିଗଲା ଭଳି ଏସବୁ ଉଭେଇ ଯାଉ। ଯଦି ସେମିତି ହୁଏ ସାର୍, ତ ଆପଣଙ୍କୁ ତ ବହୁତ ଭଲ ଝିଅ ମିଳିପାରିଥାନ୍ତେ, ହେଲେ ଆପଣ ମୋତେ ନିଜର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଦିତ୍ୟ କହିଛନ୍ତି, ମୁକ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।